ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି। ମନ ମାରି ବସି କାନ୍ଦୁଛେ ନନି, ମନ ମାରି ବସି କାନ୍ଦୁଛେ ନନି, ତୋର କଥା ଯେତେ କରି ଭାଲେନି, ବାଇ କଲା ଯାଏ ଝମେର ବେଲେ, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି।
ଆରେ ରୁହ ରୁହ, ଫାଷ୍ଟରୁ ଦେଖ। ସୋ ହ୍ୟାଲୋ ଗାଇଜ୍, ତ ଭିଡ଼ିଓ ଷ୍ଟାର୍ଟ ହେଉଛି ଡାଇରେକ୍ଟ କଲେଜ ପାଖରୁ, କାହିଁକିନା ଆମର ଦୁଇଟା ଗ୍ରୁପ୍ ଯେଉଁ ହେଇଥିଲୁ, ବଲାଙ୍ଗୀର ଆଉ କଳାହାଣ୍ଡି। ତ ବଲାଙ୍ଗୀର କଳାହାଣ୍ଡି ପିଲା ଗୋଟେ ବସ୍ରେ ଯିବୁ, ତାଙ୍କୁ ବଲାଙ୍ଗୀରରେ ଛାଡ଼ିକି ଆମେ କଳାହାଣ୍ଡି ପଳେଇବୁ। ତ ଏଠି ସବୁ ପିଲାମାନେ ରେଡ଼ି ରେଡ଼ି ହେଇକି ଗାଡ଼ିରେ ବସୁଥିଲେ, ଯିବା ଆଉ। ତ ଚାଲୁନ ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି, କେମିତି ଯାଉଛୁ ଆମେ, ଚାଲନ୍ତୁ।
ଆରେ ଇଏ କ'ଣ?
ତ ଆମ ଗାଡ଼ିଟା ମଝିରେ ଖରାପ ହେଇଗଲା, ଯେଉଁ ଗାଡ଼ିରେ ଯାଉଥିଲୁ। ତ ପୁଣି ଥରେ ଆଉ ଗୋଟେ ଗାଡ଼ି ହେଲା, ତ ସେଇ ଗାଡ଼ି ବି ଟିକେ ଖରାପ ଥିଲା। ତ ଆମେ ୱେଟ୍ କରିଥିଲୁ ଏଇଠି ସବୁ ପିଲା, କେତେବେଳେ ଗାଡ଼ି ଠିକ୍ ହେବ, ଆମେ ଯିବୁ ଏଠିକି ଆମ ଜାଗାକୁ। ତ ଏଇଠି ପିଲାମାନେ ସବୁ ଛିଡ଼ା ହେଇକି ଆଇସ୍କ୍ରିମ୍ ଖାଉଥିଲେ। ମୁଁ ବି ଗୋଟେ କିଣିକି ଖାଇଦେଲି 10 ଟଙ୍କିଆ ଆଇସ୍କ୍ରିମ୍ଟେ। ଆହୁରି ଇଚ୍ଛା ହେଉଥିଲା, ବାକି ବରଫ ଗୁରା ଖାଲି। ଆମେ ଏବେ ଯାଉଛୁ ବଲାଙ୍ଗୀରର ଗୋଟେ ଜଙ୍ଗଲ ଆଗକୁ, ଆଉ ଆଗକୁ ଆଗକୁ ଯାଉଛୁ। ଏଠି ମୋ ଜୋତା ଥୁଆ ହେଇଛି, ଥଣ୍ଡା ଥୁଆ ହେଇଛି, ବ୍ୟାଗ୍ ଫ୍ୟାଗ୍ ସେପଟେ ଥୁଆ ହେଇଛି। ଏଇଟା କ'ଣ, ଚାଲିଲେ ଯିବା। ତ ଆମେ ଏବେ ପହଞ୍ଚିଗଲୁ କୋଉଠି ନା ଅନାପାଲି ଗୋଟେ ଜାଗା ଅଛି, ମାନେ କ'ଣ କି ବଲାଙ୍ଗୀର ଆଗକୁ। ବାକି ଆମେ ସକାଳ 7ଟାରୁ ବାହାରିଲୁଣି, 7ଟାରୁ ବାହାରିଲୁଣି। ମଝିରେ ଥରେ ବସ୍ ଖରାପ ହେଇଗଲା, ସେଠି 3 ଘଣ୍ଟା ଲସ୍ ହେଲା। ତାପରେ ବଲାଙ୍ଗୀର ଯେଉଁମାନେ ଗଲେ, ସେମାନଙ୍କର ଲଗେଜ ଫଗେଜ କଢ଼ା ହେଲା, 3-4 ଘଣ୍ଟା ଲସ୍ ହେଲା। ତ ଏବେ ଆମେ ବଲାଙ୍ଗୀର ବି କ୍ରସ୍ କରିନୁ, ତ କରିକି ତାପରେ ଯିବୁ ଆମେ କୋଉଠିକି ନା କଳାହାଣ୍ଡି। ତ ଚାଲନ୍ତୁ ଯିବା। ମତେ ଲାଗୁଛି ରାତି 9ଟା 10ଟା ହେଇଯିବ। ଭିଉ ମାନେ ସୁନ୍ଦର ଭିଉରେ କିଛି କମି ନାହିଁ। ପୁରା ଜଙ୍ଗଲ ଜଙ୍ଗଲ, ମାନେ ଏଠି ମାନେ ଘର ବହୁତ କମ, ଜଙ୍ଗଲ ପୁରା ପୁରା ଜଙ୍ଗଲ। ତ ଏଇଠି ଗୋଟେ ଅନାପାଲି କଣ ଜାଗା ଅଛି, ସେଇ ଜାଗାଟା ଆମେ କ୍ରସ୍ କଲୁ। ତ ଚାଲନ୍ତୁ ଯିବା, ଦେଖିବା କଣ ଭିଉ। ମୁଁ ଦେଖଉଛି ବ୍ୟାକ୍ କ୍ୟାମେରା କରିକି, ବହୁତ ହି ସୁନ୍ଦର। ଚାଲ, କଳାହାଣ୍ଡିରେ ପହଞ୍ଚିଲେ ଭିଡ଼ିଓ ଏଣ୍ଡ ହବ ଆଉ। ଜଙ୍ଗଲ ହିଁ ଜଙ୍ଗଲ ଏଠି, ମାନେ ଯୁଆଡ଼େ ଆପଣ ନଜର ପକେଇବେ ସିଆଡ଼େ ହିଁ ଜଙ୍ଗଲ, ଆଉ ଘର ବହୁତ କମ୍, ଗାଁ ବହୁତ କମ୍, ଆଉ ମସ୍ତ ଅଛି। ଆଉ ଗଭର୍ଣ୍ଣମେଣ୍ଟ ଏଗୁଡ଼ା କିଛି କରୁନି କାହିଁକି? ପୁରା ଫାଙ୍କା ଫାଙ୍କା ପଡ଼ିଛି। ଭଲ କରୁନାହିଁ କିଛି, ନହେଲେ ଜଙ୍ଗଲ କମିଯିବ। ଆମେ 6:30 ହେଇଗଲାଣି, ପହଞ୍ଚିନୁ କେଉଁଠି ବି। ଆଜି ରାତି ହବ ଆଉ। ଏତେ ଟାଇମ୍ ପରେ ଗୋଟେ ମାର୍କେଟଟେ ଆଇଲା, ବଲାଙ୍ଗୀର ବେଲଗାଁ। कौन सी जगह है ये? ଆରେ କୋଉ ଜାଗାରେ ଏରା? ଏ ବଲାଙ୍ଗୀରରେ ହିଁ ଅଛି, ବଲାଙ୍ଗୀର କ୍ରସ୍ ହେଇନି। ବେଲଗାଁ, ବେଲଗାଁ। तू ही हकीकत ख्वाब तू, तू ही है दरिया। ଗୋଟେ ଡ୍ୟାମ୍ ଭଳିଆ ହେଇଛି, ଦେଖିପାରୁଥିବେ। ବଢ଼ିଆ ମସ୍ତ। ବର୍ଷା ଦିନ, ଆବାଣ୍ଡାଣ୍ଟ ହେଇକି ପଡ଼ିଛି। ଏଠି ଭୂତ ଥିବେ। तेरे लिए मैं ଚାଲ ଦେଖିବା ଆଗକୁ କ'ଣ କ'ଣ ଆଉଛି। ଆଉ ମୋ ପେପ୍ସି ସରିନି ଏପର୍ଯ୍ୟନ୍ତ, ଅଧା ବାଟ ବି ହେଇନାହିଁ। ସମ୍ବଲପୁରରୁ କଳାହାଣ୍ଡି ଦେଖାଉଥିଲା 450 କିଲୋମିଟର, ତ ନିହାତି ରାତି ହେଇଯିବ। ତ ଚାଲନ୍ତୁ ଯିବା। ଏ କେଉଁ ଜାଗାଟା ମୁଁ ଜାଣିପାରୁନି, ମୁଁ ବଲାଙ୍ଗୀରରେ ହିଁ ଅଛି ବୋଧେ। ବେଲଗାଁ କେଉଁଠି ଅଛି କେଜାଣି। ଏଠି ଗୋଟେ ଲେକ୍ ଭଳିଆ ହେଇଛି, ଏଟା କେଉଁ ଲେକ୍ କେଜାଣି ମୁଁ ଜାଣିନି। ବହୁତ ସୁନ୍ଦର ଲାଗୁଛି। Welcome to Kesinga. ଆମେ କେସିଙ୍ଗାରେ ପହଞ୍ଚିଗଲୁ। ଏଇଟା ଟୋଲ୍ ପ୍ଲାଜାଟା। ସେମାନଙ୍କ ଆଇଲାନି।
କିଏ ଆଇଲେନି? ତାକୁ ଏମର୍ଜେନ୍ସି ତୁ କହିଲୁ।
ଏମାନେ ଏଠି ବଇଛନ୍ତି। ଆମ ଗାଡ଼ିଟା ଏଇଠି ଅଛି। ଏଇଟା ହେଉଛି କେସିଙ୍ଗାର ମାର୍କେଟଟା, ପରିବା ମାର୍କେଟ ଆଉ ସବୁ ମାର୍କେଟ ଅଛି ଏଠି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କେସିଙ୍ଗା ମେଡ଼ିକାଲଟା। ତ ଆମର ଏଇଠି ପୁଣି ଥରେ ଟିକେ ଗାଡ଼ିଟା ଟିକେ ଖରାପ ହେଇଯାଇଛି, ଆଉ ତ ଟିକେ ସଜାଡ଼ି ଦେଉଛନ୍ତି, ଆଉ ସଜାଡ଼ି ଦେଇକି ପୁଣି ବାହାରିବୁ ଆମ ଜାଗାକୁ। ତ ଚାଲନ୍ତୁ ଯିବା, ଦେଖିବା ପିଲାମାନେ କ'ଣ କରୁଛନ୍ତି।
ଚାଲ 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 ଚାଲ। ଭିଡ଼ିଓଟା ମତେ ପଠେଇ ଦିଅ ମୋର ମା ଟିକେ।
ଆମେ ଏଇ ଦୋକାନଟାରେ ଥିଲୁ, ସ୍ନାକ୍ସ ଟିକେ ଖାଉଥିଲୁ, ଆଉ ପାଣି ବୋତଲ ଗୋଟେ ଏଠି ଆଣିଛି ଭାରି। ତ ଚାଲ ଯିବା। ପବନ ବଢ଼ିଆ ଦଉଛି, ଖୁସି ଲାଗିଲା ବହୁତ। ଚାଲ ଯିବା ଶୋଇ ଶୋଇକା ଆଉ କ'ଣ। ଆମେ ଏବେ ଗୋଟେ ପେଟ୍ରୋଲ ପମ୍ପରେ ଅଛୁ। ଏଇଠି ବାଥରୁମ୍ ଅଛି, ପିଲାମାନେ ଯିବେ। ଚାଲ ଯିବା। ଏପଟେ ପିଲାମାନେ ଅଛନ୍ତି। ଆମକୁ ଏଇ ରୁମ୍ଟା ମିଳିଛି, ବଢ଼ିଆ ନୂଆ ନୂଆ ହେଇଛି। ଲାଇନ୍ ଅଛି ନା ନାହିଁ?
ଆରେ, ଏଇଟା ପୁରା ଡେଞ୍ଜରସ୍ ଦେଖାଯାଉଛି, ଆଗରେ ପୁରା ବଡ଼।
ମସ୍ତ ଜଙ୍ଗଲ ଅଛି ଏପଟେ, ପୁରା ଜଙ୍ଗଲ ହେଇଛି ଅଲଗା ପ୍ରକାର। ଭାଇ, ପୁରା ଜଙ୍ଗଲ ଭିତରେ ଘରଟା ହେଇଛି। କଳାହାଣ୍ଡି ପୁରା ଏତେ ଭିଡ଼ ଭିଡ଼ କରୁଛି, ଏକୁଟିଆ ଏକୁଟିଆ ଅନ୍ଧାର ଅନ୍ଧାର। ଭାଇ, ନୂଆ ଘରଟା ବନା ହେଇଛି। ଗଛ ମସ୍ତ ହେଇନି ନା? ଟର୍ଚଟା ବନ୍ଦ କର। ଭାଇ, ଲୋକ ପୁରା ଆଉଛନ୍ତି। ଲଗେଜ କଢ଼ା ହବ, ତାପରେ ଯିବ।